ସୋମବାରଠୁ ଖୋଲୁଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ବଢ଼ିବ କି ସ୍କୁଲରେ ଗହଳି? ସଂକ୍ରମଣମୁକ୍ତ ଶିକ୍ଷା ଲାଗି ପ୍ରସ୍ତୁତ ଅଛନ୍ତି ତ ରାଜ୍ୟର ସବୁ ସ୍କୁଲ? ସହରାଞ୍ଚଳ କଥା ଅଲଗା, କିନ୍ତୁ ଉପାନ୍ତରେ ବିନା ଭିତ୍ତିଭୂମିରେ ଯେଉଁଠି ଶିକ୍ଷାଦାନ ଚାଲୁଥିଲା, ସେଠାରେ ସାମାଜିକ ଦୂରତା ରକ୍ଷା କରି କିପରି ପାଠ ପଢ଼ାଯିବ ତାକୁ ନେଇ ପ୍ରଶ୍ନ। ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଯାଏଁ ଶ୍ରେଣୀ ଖୋଲିଛି। ଏବେ ପୁଣି ଷଷ୍ଠ ଓ ସପ୍ତମ ଖୋଲୁଥିବାରୁ ଉପାନ୍ତ ଅଞ୍ଚଳରେ ଶ୍ରେଣୀଗୃହର ଅଭାବ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଏଇ ଯେମିତି ଲମତାପୁଟ ମାଳିପୁଟ ବିଦ୍ୟାଳୟ, ଏଠାରେ ପ୍ରଥମରୁ ଅଷ୍ଟମ 8ଟି କ୍ଲାସ୍ ପାଇଁ ଶ୍ରେଣୀଗୃହ ମାତ୍ର 4। ତେଣୁ ଗଣଶିକ୍ଷା ବିଭାଗର ଏସ୍ଓପିକୁ ପାଳନ କରି କିପରି ପାଠ ପଢ଼ାଯିବ ସେ ନେଇ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଏସବୁ ପଛୁଆ ଅଞ୍ଚଳର ପିଲା କିନ୍ତୁ ସ୍କୁଲ ଖୋଲିବାକୁ ନେଇ ବେଶ୍ ଉତ୍ସାହିତ।
15 ତାରିଖରେ ସ୍କୁଲ ଖୋଲା ହେଉଛି, ମୁଁ ଯିବି, ବହୁତ ଖୁସି ଅଛି। ଆଉ ଅନଲାଇନରେ କ୍ଲାସ୍ ହେଉଥିଲା, ମୋବାଇଲ ନଥିଲା, ନେଟ୍ ନଥିଲା। ଏବେ ସ୍କୁଲକୁ ଯିବି, ସାଙ୍ଗ ସାଙ୍ଗରେ ମିଶିବି, ବହୁତ ଖୁସି ହେବି।
ମୋର ଷଷ୍ଠ ଆଉ ସପ୍ତମ ଆଉ ଅଷ୍ଟମ ପିଲା ମିଶିକି 330 ପିଲା ଅଛନ୍ତି, ଆଉ 4ଟି ଶ୍ରେଣୀ ମାତ୍ର ବସିବା ଉପଯୋଗୀ ଅଛି। ଆଉ ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବସିବା ପାଇଁ ଉପଯୋଗୀ ହେବ ନାହିଁ।
ଏବଂ ସବୁଗୁଡ଼ା ପ୍ରାୟ ସଫା ହେଇଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ ସଫା ହେଉଛି। ଯଦି କୌଣସି ଅସୁବିଧା ହୁଏ, ତାଙ୍କୁ ଡ୍ରାଷ୍ଟିକ୍ ଆକ୍ସନ୍ ତାଙ୍କ ଉପରେ ପ୍ଲସ୍ ହେଡ଼ମାଷ୍ଟର ଉପରେ ନିଆଯିବ, କିନ୍ତୁ ସେମାନେ ବହୁତ ତତ୍ପରତା ଅଛନ୍ତି। ମୁଁ ମଧ୍ୟ ରିପୋର୍ଟ ନେଇସାରିଛି।
ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍ ହେବ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିବ। ସେହିପରି ସ୍କୁଲକୁ ବିଶୋଧନ ସହ ଆଇସୋଲେସନ ରୁମ୍ ପ୍ରସ୍ତୁତ ରଖିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ତେବେ ପ୍ରଥମରୁ ପଞ୍ଚମ ଖୋଲିବା ନିଷ୍ପତ୍ତି ଏଯାଏଁ ହୋଇନଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସେପଟେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିଥିବାରୁ ଡ୍ରପ୍ ଆଉଟ୍ ହାର ବଢ଼ିବାରେ ଲାଗିଛି। ଏଥିଲାଗି ସବୁ ଶ୍ରେଣୀକୁ ତୁରନ୍ତ ଖୋଲାଯିବାର ଦାବି ରଖିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା।
ତେଣୁ ପର୍ଯ୍ୟାୟକ୍ରମେ ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ 1ରୁ 5 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। 6 ଏବଂ 7 କ୍ଲାସ୍ ଆମେ ଆସନ୍ତା ନଭେମ୍ବର 15ରୁ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ।
ସରକାର ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅବଶିଷ୍ଟ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନିଅନ୍ତୁ ବୋଲି ଆଶା କରେ। ଏଇଥିପାଇଁ ଯେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ପାଇଁ ସ୍କୁଲ ବନ୍ଦ ରହିବା ପରେ ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାରେ ଲାଗିଛି।
କରୋନା ପାଇଁ ପିଲାଙ୍କ କ୍ୟାରିୟର ପ୍ରଭାବିତ ହୋଇଛି। ହେଲେ ଭିତ୍ତିଭୂମି ନଥିବା ସ୍କୁଲଗୁଡ଼ିକରେ ସଂକ୍ରମଣମୁକ୍ତ ଶିକ୍ଷା କିପରି ମିଳୁଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।